ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ଏହି କାବ୍ୟର 32 ଛନ୍ଦକୁ ସୁନ୍ଦର ଭାବରେ ସସ୍ୱର ପାଠପୂର୍ବକ ଅର୍ଥ ଶୁଣେଇଥିଲୁ। ଏ ଅଧ୍ୟାୟରେ 33 ଛନ୍ଦକୁ ଗୀତ ସ୍ୱର ଲୟ ତାଳ ସହିତ ଆମେ ବ୍ୟାଖ୍ୟା ଶୁଣାଇବୁ।
ଧୀରେ ଛାନ୍ଦ ଆନନ୍ଦ ସିନ୍ଧୁ ଚାନ୍ଦ ବିଚାରଣା କର ଧୀରେ।
ଧୀରେ ଭାବନା କଲେ ହେଉ ଚେତନା,
ଧୀରେ ଭାବନା କଲେ ହେଉ ଚେତନା।
ଗୋବିନ୍ଦ ସୁଶୟନରେ,
ଗୋବିନ୍ଦ ସୁଶୟନରେ।
ଶୟନରେ ମୁକି ସ୍ୱପ୍ନ ଦେଖିଲେ ନାଗରୀ ମୁକୁଟ ମଣି।
କୁଟମଣି ବି କି କରି କୋଳେ,
କୁଟମଣି ବି କି କରି କୋଳେ।
ଧରିଥିଲି ସୁସାର ସେ କ୍ଷଣି, ଧରିଥିଲି ସୁସାର ସେ କ୍ଷଣି। ସୁସାର ସେ କ୍ଷଣି ହେଲି ହରାଇଲି ସୁରବର ସମ୍ପତ୍ତି କି।
ସୁରବର ସମ୍ପତ୍ତି କି ନ ଲଭିଲେ,
ସୁରବର ସମ୍ପତ୍ତି କି ନ ଲଭିଲି।
ପାଇ ତାର ମୁକତି କି,
ପାଇ ତାର ମୁକତି କି।
ଅତି ଅପୂର୍ବ କଥା। ରାଧାରାଣୀଙ୍କୁ ସ୍ୱପ୍ନ ଦେଖିଥିଲେ କୃଷ୍ଣଚନ୍ଦ୍ର, ସ୍ୱପ୍ନ ଭାଙ୍ଗିଗଲା, ନିଜର ସୁଖର ସ୍ୱପ୍ନ, ବୈଭବର ସ୍ୱପ୍ନ ଭାଙ୍ଗି ଯାଇଛି। ବ୍ରହ୍ମାଣ୍ଡ ନାୟକ ଆଜି କନ୍ଦର୍ପ ଜ୍ୱାଳାରେ ଆତୁର। ସତେ ସେ ଅଭିନୟ କରୁଛନ୍ତି ନା ପ୍ରକୃତରେ ରାଧା ପ୍ରେମ ପାଇଁ ଆତୁର? ଦେଖିବା। ଚକ୍ର ସିଂହାବଲୋକନ ଅଳଙ୍କାର, ଯେଉଁଠି ପଦଟି ସରିବ ସେଇଠି ଆରମ୍ଭ ହେବ। ଶେଷ ପଦର ଅକ୍ଷରମାନଙ୍କୁ ନେଇ ପରବର୍ତ୍ତୀ ପଦ ଆରମ୍ଭ ହେଇଛି। ଧୀରେ ଏ ଛନ୍ଦ ଆନନ୍ଦ ସିନ୍ଧୁ ଚାନ୍ଦ, ଏ ଛନ୍ଦ ହେଉଛି ଆନନ୍ଦ ସମୁଦ୍ରକୁ ଉଛୁଳାଇବା ପାଇଁ ଚନ୍ଦ୍ରମା ପରି। ହେ ଧୀରମାନେ, ପଣ୍ଡିତମାନେ, ଧୀରେ ଧୀରସ୍ଥିର ଭାବରେ ବିଚାର କର, କାରଣ ଧୀରେ ଭାବନା କଲେ ହଉଁ ଚେତନା। ଯେତେବେଳେ କୃଷ୍ଣ ନିଦରୁ ଜାଗିଗଲେ, ଚେତନା ହେଲା, ଧୀରେ ମାନେ ବୁଦ୍ଧିରେ ବିଚାର କରୁଛନ୍ତି। ନିଦ ବଢ଼ିଆ ହେଇଥିଲା, କେଡ଼େ ସୁନ୍ଦର ସ୍ୱପ୍ନ ଦେଖୁଥିଲି, ସତ ନା ମିଛ, ଛଳ ନା କୂଟ, କୂଟମଣି ବି କି କରି କୋଳେ ଧରିଥିଲି। ସୁସାର ଶୈକ୍ଷଣୀ, ସୁନ୍ଦର ପଦ୍ମନେତ୍ରୀକୁ କୋଳରେ ଧରିଥିଲି ନା, ଆଉ କ'ଣ ତାକୁ ମିଛ ଛଳ କୂଟ ବୋଲି ମନେ କରିବି? ସୁସାର ଶେକ୍ଷଣୀ ହେଲି, ମୁଁ ସାର ହେଇଗଲି, ମୋ ଜୀବନ ସୁନ୍ଦର ହେଇଗଲା, ସାରବତ୍ତାରେ ପୂର୍ଣ୍ଣ ହେଇଗଲା। ହରାଇଲି ସୁରବର ସମ୍ପତ୍ତିକି। ସୁର ମାନେ ବୀର, ମୋର ବୀରତ୍ୱ କିଛି ରହିଲା ନାହିଁ, ପୌରୁଷ କିଛି ରହିଲା ନାହିଁ, ନିଜକୁ ସମର୍ପି ଦେଲି ରାଧାଙ୍କ ଠାରେ। ଏବଂ ସୁରବର ସମ୍ପତ୍ତି କି ନ ଲଭିଲି, ପାଇ ତାର ମୁଁ କତିକି। ପୁଣି ସୁରବର ସମ୍ପତ୍ତି ଲାଭ କଲି, ଇନ୍ଦ୍ର ସମ୍ପତ୍ତି ଲାଭ କଲି, ତାକୁ ପାଇ ମୁଁ ଭାବିଲି ମୁଁ ହେଉଛି ଏ ମର୍ତ୍ତ୍ୟରେ ଇନ୍ଦ୍ର ବା ଉପେନ୍ଦ୍ର।
ତାର ମୁକତିକି ବଚନରେ ଅଛି ଅମୃତର ସନ୍ନିଧିରେ।
ସନ୍ନିଧିରେ ଧୀରେ ଜଣାଣ ମଣାଣ,
ସନ୍ନିଧିରେ ଧୀରେ ଜଣାଣ ମଣାଣ।
ନକଲି ବିହି ବସରେ,
ନକଲି ବିହି ବସରେ।
ସରେ ତା ଗୁଣ ଗଣ ଭାବି ଏଥର ଶରଣ ପ୍ରାୟ କାହାର।
ଏ କାହାର ହୃଦେ ଚାହିଁ ବିବେକନ୍ତେ,
କାହାର ହୃଦେ ଚାହିଁ ବିବେକନ୍ତେ।
ହେଲି ଭାବେ ସୁନାଶିର, ହେଲି ଭାବେ ସୁନାଶିର।
ଭାବେ ସୁନାଶିର ଅନୁଗ୍ରହ ହେଲା, ମାରନା କୁସୁମ ସର।
ମାରନା କୁସୁମ ସରଜେ ବୋଲିଛି।
ମାରନା କୁସୁମ ସର ଯେ ବୋଲିଛି।
ଛି ଛି ବିବେକ ତ ତାର।
ଛି ଛି ବିବେକ ତ ତାର।
ମାଧବ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେହି ସ୍ୱପ୍ନର ବର୍ଣ୍ଣନା କରୁଛନ୍ତି। ତାର ମୁକତିକି ବଚନରେ ଅଛି ଅମୃତ ରସ ନିଧିରେ, ଯାହାର ବଚନରେ ଅମୃତ ରସର ଭଣ୍ଡାର ସାଗର ରହିଛି। ସନ୍ନିଧିରେ ଧୀରେ ଜଣାଣ ମଣାଣ ନକଲି ବିହି ବସରେ। ବିଧାତା ମୋତେ ବଞ୍ଚିତ କରିଦେଲା, ତା ସନ୍ନିଧିରେ ଥିଲି ଅଥଚ ତାକୁ ମୋର ଦୁଃଖ ହୃଦୟର ବେଦନା ଜଣେଇ ପାରିଲି ନାହିଁ, ଅଥବା ତାକୁ ମଣେଇ ପାରିଲି ନାହିଁ, ପ୍ରେମ ପାଶରେ ଆବଦ୍ଧ କରିପାରିଲି ନାହିଁ। ସରେ ତା ଗୁଣଗଣ ଭାବି ଏଥର ଶରଣ ପ୍ରାୟ କାହାର। ଏବେ କାହାର ଶରଣ ନେବି? ତାର ଗୁଣଗଣ ଭାବିକିରି ମୁଁ ସରିଯାଉଛି, ମରିଯାଉଛି। ଏକା ହାର ହୃଦୟ ଚାହିଁ ବିବେକନ୍ତେ, ସେ ଏକମାତ୍ର ମୋର ହୃଦୟର ହାର। ଏ କଥା ଦେଖି ମୋ ବିବେକ କହୁଛି, ହେଲି ଭାବେ ସୁନାଶିର, ଅର୍ଥାତ୍ ଭାବରେ ମୁଁ ସୁନାଶିର ହେଇଗଲି, ଇନ୍ଦ୍ର ହେଇଗଲି, ଯେତେବେଳେ ସେ ମୋର ଗଳାହାର ହେଇଥିଲା। ଭାବେ ସୁନାଶିର ଅନୁଗ୍ରହ ହେଲା, ସୁନାସୀ ସୁନ୍ଦର ନାସା ଥିବା ସେଇ ରାଧାରାଣୀର ଅନୁଗ୍ରହ ହେଲା। ମାରନା କୁସୁମ ସର, କହିଲେ ହେ କୁସୁମ ସର, ମାରନା ମାରନା, ମୋତେ କନ୍ଦର୍ପ ମାରିଦିଅ ନା, ଅର୍ଥାତ୍ ମୋ ଉପରକୁ କୁସୁମ ସର ବା ଫୁଲ ସର ବୃଷ୍ଟି କରନା। ଆଉ ମାର ନା କୁସୁମ ସର ଯେ ବୋଲିଛି, ଯିଏ କହିଛି କନ୍ଦର୍ପର ନା କୁସୁମ ସର, ଛି ଛି ବିବେକ ତାର, ତାର ବିବେକ ହେଉଛି ଛି ଧିକ୍। କାରଣ କନ୍ଦର୍ପକୁ ସେ ଫୁଲ ସର କହିଛି, କନ୍ଦର୍ପ ଯେଉଁ ସର ମାରୁଛି ସେ ବଜ୍ରଠାରୁ କଠିନ।
ବିବେକ ତ ତାର ତରଣୀ ତରୁଣୀ ମଦନ ରତ୍ନାକରକୁ।
ରତ୍ନାକରକୁ ଦେଇ କରି ହରିଲା।
ରତ୍ନାକରକୁ ଦେଇ କରେ ହରିଲା।
କି କହିବା ଦୈବକୁ।
କି କହିବା ଦୈବକୁ।
ବଙ୍କୁ ନେତ୍ରୀ କି ମନାଇ ନ ଶୁଣିଲି ସୁରତେ କିଙ୍କିଣୀ ବଳା।
କିଣି ବଳା ରାତି ପଦବୀ ଦିଅନ୍ତା।
କିଣି ବଳା ରାତି ପଦବୀ ଦିଅନ୍ତା।
ସୁଜ ଘନ ବରତୁଳା। ସୁଜ ଘନ ବରତୁଳା। ଘନ ବରତୁଳା ରତ୍ନ ସାନୁସ୍ତନ ମାନସ ତ ହରି କର।
ମାନସ ତ ହରି କରନ୍ତା ହରନ୍ତି।
ମାନସ ତ ହରି କରନ୍ତା ହରନ୍ତି।
ଧରି ପାଦ ସାରସର।
ଧରି ପାଦ ସାରସର।
ସ୍ୱପ୍ନରେ ଭଗବାନ କୃଷ୍ଣଚନ୍ଦ୍ର ନିଜର ଯାହା ଅନୁଭୂତି ହେଇଥିଲା ସେଥିରେ କିଛି ଅପୂର୍ଣ୍ଣତା ରହିଯାଇଥିଲା, ସେଇ ପ୍ରେମ ରସର ଅପୂର୍ଣ୍ଣତାକୁ ପରିପ୍ରକାଶ କରୁଛନ୍ତି। ବିବେକ ତ ତାର ତରଣୀ ତରୁଣୀ ମଦନ ରତ୍ନାକର, କନ୍ଦର୍ପ ସମୁଦ୍ରକୁ ସେ ରାଧାରାଣୀର ବିବେକ ହେଉଛି ତରଣୀ, ମାନେ ନୌକା, କନ୍ଦର୍ପ ସମୁଦ୍ର ତରିବା ପାଇଁ। ରତ୍ନାକରକୁ ଦେଇ କରେ ହରିଲା, କି କହିବା ଦୈବକୁ। ରତ୍ନର ଆକର, ଅନେକ ରତ୍ନ ହାତରେ ପାଇଥିଲି, ମହାରତ୍ନ ବହୁମୂଲ୍ୟ ରତ୍ନ ପାଇଥିଲି, ଇଏ ଦୈବ ହରିନେଲା, କ'ଣ କହିବା। ବଙ୍କୁ ନେତ୍ରିକି ମନାଇ ନ ଶୁଣିଲି ସୁରତେ କିଙ୍କିଣୀ ବଳା। ସୁରତରେ ରତିକ୍ରୀଡ଼ାରେ ବଳା କିଙ୍କିଣୀଙ୍କର ନିନାଦ ଶ୍ରବଣ କରିଥାନ୍ତି, ସେ ବଙ୍କୁ ନେତ୍ରୀକୁ ବାଙ୍କ ନେତ୍ରୀକୁ ମନାଇଥାନ୍ତି। କିଣି ବଳାରାତି ପଦବୀ ଦିଅନ୍ତା, ବଳାରାତି ମାନେ ଇନ୍ଦ୍ର, ଇନ୍ଦ୍ର ପଦବୀ କିଣିକିରି ମୋତେ ଦେଇଥାନ୍ତା। ସୁଜଘନ ବରତୁଳା, ବର୍ତ୍ତୁଳ ଜଘନୀ ଦେଇଥାନ୍ତା ମୋତେ ଇନ୍ଦ୍ର ପଦବୀ।
ଘନ ବରତୁଳା ରତ୍ନ ସାନୁସ୍ତନ ମାନସତ ହରିକର। ମୋ ମନ ହେଉଛି ହରି ମାନେ ସୂର୍ଯ୍ୟ, ସୂର୍ଯ୍ୟ କିରଣ ଯେମିତି ରତ୍ନସାନୁକୁ ଛାଡ଼େ ନାହିଁ, ମେରୁ ପର୍ବତକୁ ଆଶା କରିଥାଏ, ସେହିପରି ତାର ସ୍ତନମଣ୍ଡଳକୁ ବକ୍ଷକୁ ମୁଁ ଆଶ୍ରା କରିଛି। ମାନସତ ହରି, 100 ଅଭିମାନକୁ ହରଣ କରି କରନ୍ତା ହରନ୍ତି ଧରି ପଦ ସାରସର, ତାର ପାଦ ପଙ୍କଜକୁ ଧରିଥାନ୍ତି, ଧାରଣ କରିଥାନ୍ତି, ମାନଭଞ୍ଜନ କରିଥାନ୍ତି। ଏହି ଅବଶୋଷ ଜ୍ଞାପନ କରୁଛନ୍ତି କୃଷ୍ଣଚନ୍ଦ୍ର।
ପଦ ସାର ସର ଜାଖି ପଦ ଚିତ୍ର ମାତ୍ର କରେ ପରାପତି।
ପରାପତିତ୍ର ତ୍ରାଣୀ ସେ ଅଙ୍ଗୀକାରେ।
ପରାପତିତ ତ୍ରାଣୀ ସେ ଅଙ୍ଗୀକାରେ।
ହୁଅନ୍ତା ଦୀନ ସମ୍ପତ୍ତି।
ହୁଅନ୍ତା ଦୀନ ସମ୍ପତ୍ତି।
ପତିତ ପାପନ ପୁରତେ ବିପତ୍ତି ପରାଥିବି ମାନସତ।
ମାନସତ ଇନ୍ଦ୍ର ଅକ୍ଷ ଭାବେ ଲୋଭୀ।
ମାନସତ ଇନ୍ଦ୍ର ଅକ୍ଷ ଭାବେ ଲୋଭୀ।
ତନୁ ବସନର କୃତ, ତନୁ ବସନର କୃତ। ବସନର କୃତ ଘନ କି ବିହିତ ଭାସିବି ଭାବିନି ରତେ।
ଭାସିବି ଭାବିନି ରତେ କିଣ ମତେ।
ଭାସିବି ଭାବିନି ରତେ କିଣ ମତେ।
ବାଜୁ ନାଗ ରାଜଗତେ।
ବାଜୁ ନାଗ ରାଜଗତେ।
ପଦସାର, ସାର ପଦ ପାଇଥାନ୍ତି, ସେ ଇନ୍ଦ୍ରପଦ ହଉ, ବ୍ରହ୍ମପଦ ହଉ, ବିଷ୍ଣୁପଦ ହଉ ପାଇଥାନ୍ତି। ସରଜାକ୍ଷୀ ପଦଚିତ୍ର ମାତ୍ର କରେ ପରାପତି। ସେଇ ସରୋଜ ଅକ୍ଷି, ସେଇ ପଦ୍ମନେତ୍ରୀର ପଦଚିତ୍ରରେ, ପାଦର ଚିତ୍ରକୁ ଯଦି ପ୍ରାପ୍ତ ହେବି ତାହେଲେ ମୋତେ ଇନ୍ଦ୍ରପଦ ମିଳିଯିବ। ଆଉ ପରା ପତିତ ତ୍ରାଣୀ, ପତିତ ଜନ ଉଦ୍ଧାରକାରିଣୀ ସେ ପରାଶକ୍ତି, ସେ ଅଙ୍ଗୀକାରେ ହୁଅନ୍ତା ଦୀନ ସମ୍ପତ୍ତି। ଅଙ୍ଗୀକାର କଲେ ଇଏ ଦୀନଜନର ସେ ସମ୍ପତ୍ତି ହେଇଯାଆନ୍ତା। ପତିତ ପାବନ ପୁରତେ ବିପତ୍ତି ପରା ଥିବି ମାନସତ। ଗରୁଡ଼ ଯେମିତି ଥାଏ ଜଗନ୍ନାଥଙ୍କ ସମ୍ମୁଖରେ ହାତ ଯୋଡ଼ି, ସେମିତି ସେ ପତିତ ପାବିନୀ ଆଗରେ, ପତିତ ତ୍ରାଣୀ ଆଗରେ ମୁଁ ଗରୁଡ଼ ପରି କରପତ୍ର ଯୋଡ଼ି ମାନଭଞ୍ଜନ କରିଥାନ୍ତି। ମାନସତ ଇନ୍ଦ୍ର ଅକ୍ଷ ଭାବେ ଲୋଭୀ ତନୁ ବସନର କୃତ, ବସନର କୃତ ଘନ କି ବିହିତ। ଭାସିବି ଭାବି ନିରତେ, ନିରନ୍ତର ଭାବିବି ଏବଂ କହିବି, କେବେ ମୁଁ କୃତଜ୍ଞ ହେବି ନାହିଁ। କାହିଁକି ନା ମୁଁ ବସନର, ମୁଁ ବଶୀଭୂତ ହେଇଛି ତୋର ଶୋଭାରେ, ତୋର ସ୍ନେହରେ, ତୋର ପ୍ରେମରେ। ଭାସିବି ଭାବିନି, ହେ ଭାବିନି, ହେ ପ୍ରାଣପ୍ରିୟା, ରତେ କିଣ ମୋତେ, ରତିଶାସ୍ତ୍ରରେ ମୋତେ ତୁମେ କିଣିନିଅ, ମୁଁ କୃତଦାସ ହେବି ଏବଂ ସେହି ନାଗରା ଜଗତରେ ବାଜିଯାଉ।
ନାଗରା ଜଗତେ ମୋର ବୋଲ ହଉ ଭି ବିଶ୍ୱକେ ତୁ ରାଜକୁ।
ତୁ ରାଜକୁମାରୀ ପରିଚାର କଲେ।
ତୁ ରାଜକୁମାରୀ ପରିଚାର କଲେ।
ସାଜୁଥିବି କବରକୁ।
ସାଜୁଥିବି କବରକୁ।
ରଙ୍କୁ ନେତ୍ରୀ କି ଏ ରୂପେ ମନାଇବା ସୁଭାଗ୍ୟ ଦିଶୁ ନାହିଁ ତ।
ସୁନାହିଁ ତ ତନୁ କାନ୍ତି କି ନିରସ।
ସୁନାହିଁ ତ ତନୁ କାନ୍ତି କି ନିରସ।
ସ୍ତନ ସୁନା ଗରିଆତ, ସ୍ତନ ସୁନା ଗରିଆତ। ସୁନା ଗରିଆତ ଜାତ ଭଙ୍ଗୀ ସଙ୍ଗୀ ହସିବାର ସୁଗତି କି।
ହଂସୀ।
ସୁଗତି କି କରି ଜିଣେ,
ହସେ ହରିର କରିକି,
ହସେ ହରିର କରିକି।
ନାଗରାଜ ଗତେ ମୋର ବୋଲ ହଉ ଭି ବିଶ୍ୱ କେତୁ ରାଜକୁ। ମୋର ବୋଲ କର। ସ୍ୱପ୍ନରେ ମୁଁ କହିଥାନ୍ତି ବା ସତରେ କହନ୍ତି, ହେ ନାଗରାଜ ଗତେ, ହେ ଗଜଗାମିନୀ, ମୋ କଥା ମାନ, କାରଣ ବିଶ୍ୱକେତୁ ରାଜକୁ କନ୍ଦର୍ପକୁ ଭୟ ଅଛି। ତୁ ରାଜକୁମାରୀ ପରିଚାର କଲେ ସାଜୁଥିବି କବରକୁ। ମୋତେ ଦାସ କ୍ରୀତଦାସ କରିଦେଲେ, କିଣା ଚାକର କରିଦେଲେ, ମୁଁ ଦିନି ତୋର କବରୀ କେଶ ଗଭା ସଜେଇବି। ରଙ୍କୁ ନେତ୍ରୀକି ଏ ରୂପେ ମନାଇବା ସୌଭାଗ୍ୟ ଦିଶୁନାହିଁ ତ। ବର୍ତ୍ତମାନ ତ ସ୍ୱପ୍ନର ଭାବ ନାହିଁ, ସ୍ୱପ୍ନ ଭାଙ୍ଗି ଯାଇଛି, ସ୍ୱପ୍ନ ଚୁନା ହେଇଯାଇଛି। ଆଉ ସେ ରଙ୍କୁ ନେତ୍ରୀକୁ ମୃଗନେତ୍ରୀକୁ ମନେଇବାର ସୌଭାଗ୍ୟ ସୁଯୋଗ କାହିଁ? ସୁନାହିତ ତନୁ କାନ୍ତିକି ନିରସ, ଦେହ କାନ୍ତି ଏପରି ସୁନା ନିରସ ହେଇଯାଏ। ସେ ସୁନ୍ଦରୀ ସୁନାଗରୀ, ତାର ଆତଜାତ ଭଙ୍ଗୀ, ଯିବା ଆସିବା ଭଙ୍ଗୀ, ସଙ୍ଗୀ, ହସିବାର ସୁଗତି, ତାକୁ ଦେଖିଲେ ହଂସିବାର ମାନେ ଅନେକ ହଂସିନୀ ସେମାନେ ଚାଲୁଥିବେ, ସୁନାଗରୀ ଚାଲି ଯାଉଥିବ ରାଧାରାଣୀ, ସେ ହଂସମାନଙ୍କର ଗତିକୁ ଜିଣି ଯାଉଥିବ। ଆଉ ହସେ ହରିର କରିକି, ହରି ମାନେ ଇନ୍ଦ୍ର, ତାର କରି ହେଉଛି ହାତୀ ଐରାବତ, ଐରାବତ ଗତିକୁ ମଧ୍ୟ ହସୁଛି, ଅର୍ଥାତ୍ ଉପହାସ କରୁଛି।
ହରିର କରିକି ଲକ୍ଷ୍ୟ ଗମନକୁ ଖସି ଯାଉଁ ପଲଙ୍କରୁ,
ପଲକରୁ ସେ ଚାତୁରୀ ଯାଉ ନାହିଁ,
ପଲଙ୍କରୁ ସେ ଚାତୁରୀ ଯାଉନାହିଁ।
କେତେ ଅନାକୋଳ କରୁ,
କେତେ ଅନାକୋଳ କରୁ।
କରୁନିଧି ହରାଇଲି ଭାଗ୍ୟ ଶେଷ କି ପତନରୁ ଚିବୁକେ।
ରୁଚିବୁକେ ଶମ୍ଭୁ ସେବା ଦ୍ରୋହ ଫଳେ,
ରୁଚିବୁକେ ଶମ୍ଭୁ ସେବା ଦ୍ରୋହ ଫଳେ।
ହେଲି ମୁଁ ଦୀନ ରସିକେ, ହେଲି ମୁଁ ଦୀନ ରସିକେ। ମୁଁ ଦୀନ ରସି କେହି କାହା ସଙ୍ଗତେ ହରିବା ଆନନ ଦିଶେ,
ହରିବା ଆନନ ଦିଶେ ଦେଖାଇଛି,
ହରିବା ଆନନ ଦିଶେ ଦେଖାଇଛି।
ସତ ସେ ମାନସେ ଆସେ,
ସତ ସେ ମାନସେ ଆସେ।
ହରିର କରି ଅର୍ଥାତ୍ ହରିମାନେ ଇନ୍ଦ୍ର, ତାର କରି ହେଉଛି ଐରାବତ ହସ୍ତି। ଅନ୍ୟ ଅର୍ଥରେ ହରିର କରି, ହରିମାନେ ହେଉଛନ୍ତି ସୂର୍ଯ୍ୟ, ତାଙ୍କର କିରଣ ଜାଲ ସତେ ଯେପରି ଗୋଟେ ପିଣ୍ଡୁଳା ହେଇକିରି ଓହ୍ଲେଇ ପଡ଼ୁଛନ୍ତି। ତୃତୀୟରେ ହରିମାନେ ଦିବ୍ୟ ସ୍ତ୍ରୀ, ଦିବ୍ୟ ସ୍ତ୍ରୀ ଗଜଗାମିନୀ ହେଇ ଗଜ ରୂପରେ ଆସିଛି କି? ପଲକରୁ ସେ ଚାତୁରୀ ଯାଉନାହିଁ, ଅର୍ଥାତ୍ ମୋର ନେତ୍ରରେ, ମାନସ ନେତ୍ରରେ, ମନ ଚକ୍ଷୁରେ ଲାଖି ରହିଛି ତାର ପ୍ରତିମୂର୍ତ୍ତି, କିନ୍ତୁ କୋଳ କରି ହେଉନାହିଁ। କରୁ ନିଧି ହରାଇଲି ଭାଗ୍ୟ ଶେଷ କି ପତନରୁ ଚିବୁକେ, ଅର୍ଥାତ୍ ଚିବୁକରେ ହସ୍ତ ବା କର ମାରିବା ବେଳକୁ ମୁଁ ନିଧି ହରାଇଲି, ଅର୍ଥାତ୍ ସ୍ୱପ୍ନ ଭାଙ୍ଗିଗଲା। ବୋଧହୁଏ ମୁଁ ଶିବ ସେବାରେ ଦ୍ରୋହ କରିଛି ବା ଅପରାଧ କରିଛି, ସେଥିପାଇଁ ରସିକମାନଙ୍କ ଭିତରେ ମୁଁ ଦୀନ ହେଇଗଲି, ଅଧମ ହେଇଗଲି। ମୁଦି ନରସି କେହି କାହା ସଙ୍ଗତେ ହରିବା ଆନ ନଦିଶେ। ମୁଦି ନ ରସି ଅର୍ଥାତ୍ ମୁଦ୍ରିକା ନ ଦେଇ ବିନିମୟ ନ କରି କ'ଣ କେହି କାହା ସହିତ ରସିପାରେ? ହରିବା ଆନନ ଦିଶେ ଦେଖାଇଛି ସତ ସେ ମାନସେ ଆସେ। ସେ ଆନନ ହରିବା ଅର୍ଥାତ୍ ମୋ ପାଖରୁ ଚାଲିଯିବ, କିଏ ହରି ନେଇଯିବ, ଏ କଥା ମୋର ମନେ ହେଉଛି, ସତେ କ'ଣ ତାକୁ ଆଉ ପାଇବି ନାହିଁ?
ସେ ମାନସେ ଆସେ କରି ଭସାଉଛି ତାରୁ ବେଳେ ଉରୁ କୋଳେ, କୋଳେ ଥିଲେ ସରିତ ସାଗରେ
ହସିବି ଅଭେଦ ବଳେ,
ହସିବି ଅଭେଦ ବଳେ।
ବଳେ ତହିଁକି ହାରକୁ ଅଙ୍ଗହାର କରିଦେଇଛି ଜୀବନ।
ଛି ଜୀବନ ଭିନ୍ନ ସହି ରହିଅଛୁ,
ଛି ଜୀବନ ଭିନ୍ନ ସହି ରହିଅଛୁ,
ନ ଲଭି ସୁଦର୍ଶନ, ନ ଲଭି ସୁଦର୍ଶନ। ଭି ସୁଦର୍ଶନ କର ହର ଦିଅ ସଦାଶିବ ଗୌରୀ କି।
ସଦାଶିବ ଗୌରୀଙ୍କି ହସିବି କି,
ସଦାଶିବ ଗୌରୀଙ୍କି ହସିବି କି,
କୋଳେ ଧରି ବାନ୍ଧବି କି,
କୋଳେ ଧରି ବାନ୍ଧବି କି।
ଧରି ବାନ୍ଧିବି କି ହେଲା ଦାସ ସିନା ବାହୁ ପାଶେ ସତତରେ।
ସତତରେ ରଖିଥିଲେ ଅଖିଥିବ,
ସତତରେ ରଖିଥିଲେ ଅଖିଥିବ,
ଚାରୁ ଶ୍ରୀମୁଖ ବିଧୁରେ, ଚାରୁ ଶ୍ରୀମୁଖ ବିଧୁରେ।
ସେ ମାନସେ ଆସେ କରି ଭସାଉଛି ତାରୁ ବେଳେ ଉରୁ କୋଳେ। ଉରୁ କୋଳ ହେଉଛି ବିଶାଳ ଜାହାଜ। ସମୁଦ୍ର ଭିତରେ ମୁଁ ଭାସିଯିବି କି? ନା ନା ନା, ମୋତେ ପ୍ରେମ ସମୁଦ୍ରରେ, କାମ ସମୁଦ୍ରରେ ଭାସିବାରୁ, ବୁଡ଼ିଯିବାରୁ ରକ୍ଷା କରିବ ତାର ଉରୁ କୋଳ। ତାର ବିଶାଳ କୋଳ ହେଉଛି, କୋଳ ମାନେ ମଧ୍ୟ ଜାହାଜ, ବିଶାଳ ଜାହାଜ, ଉରୁ ମାନେ ବିଶାଳ। ତେଣୁ ଉରୁ କୋଳେ ଥିଲେ ସରିତ ସାଗରେ ହସିବି ଅଭେଦ ବଳେ। ଏ କାମ ସମୁଦ୍ରକୁ ଅଚିରେ ମୁଁ ପାରି ହେଇଯିବି ଯଦି ସେଇ ଭୀରୁ ତାର ଉରୁ କୋଳରେ ମୋତେ ରଖିଥିବ। ରସିକ କୃଷ୍ଣଚନ୍ଦ୍ର ଏହିପରି କହୁଛନ୍ତି। ବଳେ ତହିଁକି ହାରକୁ ଅଙ୍ଗହାର କରିଦେଇଛି ଜୀବନ, ଛି ଜୀବନ ଭିନ୍ନ ସହି ରହିଅଛୁ ନଲଭି ସୁଦର୍ଶନ। ଅଙ୍ଗକୁ, ମୋ ଶରୀରକୁ ତୋର ଗଳାହାର କରିଦେଇଛି, ଏକମାତ୍ର ତୁ ମୋର ଗଳାହାର, ମୁଁ ତୋର ଅଙ୍ଗହାର ବା ଗଳାହାର। ଛି ଜୀବନ, ଏ ଜୀବନକୁ ଧିକ୍, ଭିନ୍ନ ସହି ରହିଅଛୁ, ଦର୍ଶନ ନ ଦେଇ ସଖୀ ଦୂରରେ ରହିଛୁ, ଏ ଜୀବନକୁ ଧିକ୍। ହେ ସୁଦର୍ଶନ କର, ଭି ହର ଭୟ ହରଣ କର, ଦିଅ ସଦାଶିବ ଗୌରୀକି। ସଦା ମଙ୍ଗଳକାରିଣୀ ସେଇ ଗୌରାଙ୍ଗୀ ରାଧାରାଣୀଙ୍କୁ ମୋତେ ଦିଅ। କାହିଁକି ନା ସଦାଶିବ ଗୌରୀଙ୍କି ହସିବି କି କୋଳେ ଧରି ବାନ୍ଧବୀକୁ। ସଦାଶିବ ଗୌରୀ ଯେପରି ଅର୍ଦ୍ଧନାରୀଶ୍ୱର ରୂପ ହୁଅନ୍ତି, ମୁଁ ମୋର ବାନ୍ଧବୀ ରାଧାଙ୍କୁ ଧରି, କୋଳରେ ଧରି ବା ଅର୍ଦ୍ଧାଙ୍ଗରେ ଧାରଣ କରି ଯୁଗଳ ମୂର୍ତ୍ତିରେ ସେଇ ଅର୍ଦ୍ଧନାରୀଶ୍ୱର ରୂପକୁ ଉପହାସ କରିବି। ତାଙ୍କୁ ଧରିଥିବି, ପ୍ରେମ ପାଶରେ ଆବଦ୍ଧ କରିଥିବି, କିନ୍ତୁ ଦାସତ୍ୱରେ ଖଟୁଥିବି। ବାହୁ ପାଶେ ସତତରେ, ମୋର ବାହୁ ପାଶରେ ସିଏ ଥିବେ, ତାଙ୍କ ବାହୁ ପାଶରେ ମୁଁ ଥିବି। ସତତରେ ରଖିଥିଲେ ଅକ୍ଷି ଥିବ ଚାରୁ ଶ୍ରୀମୁଖ ବିଧୁରେ, ଶ୍ରୀମୁଖ ଚନ୍ଦ୍ରରେ ମୋର ନେତ୍ର ରହିଥିବ, ଆଖି ଲାଖି ଯାଇଥିବ ତାଙ୍କର ରାଧାରାଣୀଙ୍କର ଚନ୍ଦ୍ରମୁଖରେ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।